ସୁନା ବ୍ୟବସାୟୀଙ୍କୁ ଖଣ୍ଡାରେ ଆକ୍ରମଣ ସହ ଗୁଳିମାଡ଼, ଲୁଟିନେଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରେ ଡକାୟତି। ବାଲିଗୁଡ଼ା ବଜାର ନେହେରୁ ଛକସ୍ଥିତ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି କରି ହାତରୁ ଦୁର୍ବୃତ୍ତ ଝାମ୍ପି ନେଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ସୁବାସ ଆଚାରୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଏବେ ଆତଙ୍କିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 10ଟା ସମୟରେ ବାଲିଗୁଡ଼ା ସହରର ମଧ୍ୟଭାଗରେ ଥିବା ନେହେରୁ ଛକ ନିକଟସ୍ଥ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକ ସୁବାସ ଆଚାରୀ ଦୋକାନ ଖୋଲିବାକୁ ଆସି ଦୋକାନ ତାଲା ଖୋଲୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଏକ ମୋଟର ସାଇକେଲରେ ଆସି ପ୍ରଥମେ ସୁବାସଙ୍କ ବାମ ହାତକୁ ଆକ୍ରମଣ କରିବା ସହ ତାଙ୍କ ଉପରକୁ ଗୁଳିମାଡ଼ କରି ସୁବାସ ହାତରେ ଧରିଥିବା ଗହଣା ବ୍ୟାଗ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଆଖି ପିଛୁଳାକେ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ସେପଟେ ସକାଳୁ ସକାଳୁ ସହରର ମଧ୍ୟଭାଗରେ ଏଭଳି ଘଟଣାକୁ ଦେଖି ସହରବାସୀ ଆତଙ୍କିତ ଥିବାବେଳେ ସରକାରଙ୍କ ଦ୍ୱାରା ସହରରେ କରାଯାଉଥିବା ସିସିଟିଭି ବ୍ୟବସ୍ଥା ବର୍ତ୍ତମାନ ଅକାମୀ ପଡ଼ିଥିବା ଯୋଗୁଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିବାକୁ ସାହସ କରୁଛନ୍ତି ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି। ଏନେଇ ଆସନ୍ତୁ ଦେଖିବା ଆମ ବାଲିଗୁଡ଼ା ପ୍ରତିନିଧି ଫିଲିପ କୁମାର ଦିଗାଲଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ବାଲିଗୁଡ଼ା ବଣିକ ସଂଘର ସଭାପତି ଅଛି।
କ'ଣ ହେଇଛି ଘଟଣା? ଶୁଣିବାକୁ ମିଳୁଛି ଯେ ଫାୟାରିଂ ହେଇଛି, ୱିଥ୍ ହଣାକଟା ମଧ୍ୟ ହେଇଛି।
ମୁଁ ମଧ୍ୟ ଶୁଣିବାକୁ ପାଇଲି, ଏବେ ଗୋଟେ ପାଖାପାଖି 40ରୁ 45 ମିନିଟ୍ ତଳେ ଆମର ବ୍ୟବସାୟୀ ଭାଇ ଗୋଟେ ତାଙ୍କ ଘରୁ ସିଏ ଆସୁଥିଲେ, ସୁନା ଦୋକାନ କରିଛନ୍ତି ସୁଭାଷ ଚନ୍ଦ୍ର ଆଚାରୀ। ଆଉ ସିଏ ଆମର ମାର୍କେଟ, ମେନ୍ ମାର୍କେଟ ଉପରେ ସୁନା ଦୋକାନ ତାଙ୍କର ଅଛି। ସିଏ ତାଙ୍କର ଦୋକାନ ଖୋଲିବାକୁ ଆସିଲା ବେଳୁ ତିନି ଜଣ ଦୁର୍ବୃତ୍ତ କ'ଣ ଗୋଟେ ବାଇକରେ ଆସିଥିଲେ, ଆସି ତାଙ୍କ ଦୋକାନ ଭିତରେ ପଶିଲେ ଆଉ ତାଙ୍କ ହାତରୁ ତାଙ୍କର ସୁନା ବ୍ୟାଗଟା ଛଡ଼େଇ ଦେଇକିରି ପଳେଇଛନ୍ତି। ସିଏ ତାର ପ୍ରତିବାଦ କଲା ପରେ ସେମାନେ ତାଙ୍କୁ ଚାକୁ କିମ୍ବା ଖଣ୍ଡାରେ ସେମାନେ ତାର ଆଘାତ ଦେଇଛନ୍ତି, ଯୋଉଟାକି ବୋଲେ ତାଙ୍କର ଆଙ୍ଗୁଠି ତିନିଟା ମଧ୍ୟ ଫ୍ରାକ୍ଚର ତ ନାହିଁ, ପ୍ରବଳ ମାତ୍ରାରେ ଆଘାତ ହେଇଛି। ଆଉ ତାଙ୍କର ବେକକୁ ମଧ୍ୟ ସେମାନେ ଖଣ୍ଡାରେ ଆଘାତ ଦେଇଛନ୍ତି। ଆଉ ଆର ପ୍ରତିବାଦ ଯେତେବେଳେ ମାର୍କେଟ ଲୋକ ଆମର ବାହାରିକିରି ମାର୍କେଟର କିଛି ଦୋକାନୀ, ଦୁଇ ତିନି ଜଣ ଦୋକାନ ଯେତେବେଳେ ପ୍ରତିବାଦ କଲେ କ'ଣ ହେଲା ବୋଲି, ସେମାନେ ହଠାତ୍ ମାଉଜର ମଧ୍ୟ ଧରିଥିଲେ ତିନି ଜଣ। ସେମାନେ ତିନି ଜଣ ତିନିଟା ମାଉଜର ଦେଖେଇକିରି ମାର୍କେଟରୁ ସେମାନେ ବର୍ତ୍ତମାନ ଗୋଟେ ବାଇକରେ ପଳେଇଛନ୍ତି। ତେଣୁ ଆମେ ବର୍ତ୍ତମାନ ସ୍ଥାନୀୟ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇ ତିନି ଜଣ ଦୁର୍ବୃତ୍ତଙ୍କୁ ସେ ପ୍ରଥମେ ଅତି ଶୀଘ୍ର ଧରନ୍ତୁ। ଏବଂ ଆଉ ସବୁଠୁ ଦୁଃଖର ବିଷୟ, ଆମର ବାଲିଗୁଡ଼ା ମାର୍କେଟରେ ଟୋଟାଲି କ୍ୟାମେରା ସିଷ୍ଟମ ଲାଗିଛି ପ୍ରତ୍ୟେକ ଛକରେ, ଯୋଉଟାକି ବୋଲେ କଣ୍ଟ୍ରୋଲ ରୁମ୍ ରହିଛି ଥାନାରେ। ମାତ୍ର ଶୁଣିବାକୁ ପାଉଛେ କ'ଣ ଆଜିକି ମାସେ ହେଲା ସେ କ୍ୟାମେରା ସବୁ ଅଚଳ ହେଇକିରି ଅଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଯେକୌଣସି କ୍ୟାମେରା ଖରାପ ହେଲେ ମଧ୍ୟ ତାର ତୁରନ୍ତ ଇଏ ରିପେୟାର କରିକିରି ତାକୁ ସବୁବେଳେ ଆକ୍ଟିଭ କରନ୍ତୁ 24 ଘଣ୍ଟା। ଲାଭ କ'ଣ ହେଲା କୁହନ୍ତୁ?
ହେଲେ ପ୍ରଶାସନର ଦୁର୍ବଳତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ପ୍ରଶାସନର ଦୁର୍ବଳତା ଏବେ ଆମେ ଅଧଘଣ୍ଟା ଭିତରେ ଆମେ କହିପାରିବାନି ପ୍ରଶାସନର ଦୁର୍ବଳ, ମାତ୍ର କ୍ୟାମେରା ଆକ୍ଟିଭ ଭିତରେ ପ୍ରଶାସନର ଦୁର୍ବଳତା ରହିଲା। ମାସେ ତଳୁ ଯଦି କ୍ୟାମେରା ଖରାପ ହେଲାଣି, ତା ଉପରେ ତ ତିଆରି କରିବାର ଇଏ ରହିଲା ନା। ଆଉ ବର୍ତ୍ତମାନ ତ ଘଟଣା ପାଖାପାଖି ଏବେ ଘଣ୍ଟାଟେ ପାଖାପାଖି ହେଇଛି। ଘଣ୍ଟାଟେ ଭିତରେ କ'ଣ ପୋଲିସ ତାର ଆକ୍ସନ ନେଉଛି ତାର ଦେଖିବୁ ଆମେ। ପ୍ରଶାସନ କ'ଣ ତାର ଷ୍ଟେପ୍ ନେଉଛି, କ'ଣ ଇଏ ହେଉଛି, କ'ଣ ତାର ଦେଖିବୁ ଆଉ।
ବଣିକ ସଂଘ ପକ୍ଷରୁ କିଛି ହେଇପାରିବ କି?
ନାଇଁ, ବଣିକ ସଂଘ ପକ୍ଷରୁ ଆମେ ବର୍ତ୍ତମାନ ଯାଇକିରି ଥାନା ପ୍ରଶାସନ ତରଫକୁ ଭେଟିବୁ। ଭେଟିଲା ପରେ ସେମାନଙ୍କର କ'ଣ ମୁଭମେଣ୍ଟ ରହୁଛି ତାର ଦେଖିବୁ। ଦେଖିଲା ପରେ ଆମେ ବଣିକ ସଂଘର ନିଷ୍ପତ୍ତି ନେବୁ କ'ଣ କରିବୁ କ'ଣ ନାହିଁ।
ଧନ୍ୟବାଦ।
ହଠାତ୍ ଅଚାନକ ଭାବରେ ପହଞ୍ଚିଲେ ଦୁର୍ବୃତ୍ତ। ଗୋଟେ ମୋଟରସାଇକେଲରେ ତିନି ଜଣ ଆସି ହଠାତ୍ ସୁନା ଦୋକାନକୁ ଆକ୍ରମଣ। ସୁନା ଦୋକାନୀଙ୍କ ହାତ କଟିଯିବା ସହିତ ତାହାଙ୍କୁ ଗୁଳି କରିକି ସୁନା ଲୁଟ୍। ଏ ଦୃଶ୍ୟ ହେଉଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର, ଯେଉଁଟାକି ସୁନା ଦୋକାନ ରହିଅଛି। ସେ ସୁନା ଦୋକାନୀକୁ ଆସିକି ହଠାତ୍ ତିନି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ହାତ କାଟିବା ସହିତ ଗୁଳି କରିକି ସୁନା ଲୁଟ୍ କରିଥିବା ଦେଖିବାକୁ ମିଳୁଛି। ଆଜି ଦିନ 10 ଘଣ୍ଟା ସମୟରେ ପହଞ୍ଚିଥିଲେ ଦୁର୍ବୃତ୍ତ ଏବଂ ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ତ ସେ ନେଇ ଆଜି ବାଲିଗୁଡ଼ାର ଉତ୍ତେଜନା ସୃଷ୍ଟି ହେଇଛି ଏବଂ ପୋଲିସ ମଧ୍ୟ ତାହାର ତନାଘନା କରୁଅଛି। ଆଉ ପୋଲିସ ମଧ୍ୟ ସେମାନଙ୍କୁ ପିଛା କରିବାରେ ଲାଗିଛି ଏବଂ ସିସି ଫୁଟେଜ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଅଛି।